ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଗୌତମ। ଫ୍ରେଣ୍ଡସ୍, ଆମେ ଆଲୋଚନା ଆଜି କରିବା ଇଣ୍ଡିଆନ୍ ଜିଓଗ୍ରାଫି, ଭାରତର ଭୂଗୋଳ ବିଷୟରେ। ସବୁବେଳେ ଆମେ ମନେ ରଖିବା ଗୋଟିଏ କଥା, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇଣ୍ଡିଆନ୍ ଜିଓଗ୍ରାଫିର ଗୋଟେ କଥା ହେଉଛି, ଆମେ ଦୁଇଟି କଥା, ଗୋଟେ ହେଉଛି ଲୋକେସନ୍ ଉପରେ ଆମେ କ୍ୱେଶ୍ଚନ୍ ଆସେ ଏବଂ ଆପଣଙ୍କର ଡେଫିନେସନ୍ ଉପରେ କ୍ୱେଶ୍ଚନ୍ ଆସେ। ଏଇ ଦୁଇଟି ଉପରୁ ଆପଣଙ୍କର ସବୁବେଳେ ହିଁ କ୍ୱେଶ୍ଚନ୍ ଆସେ ଏବଂ କନସେପ୍ଟ ବେସିସ୍ର ଯେଉଁଗୁଡ଼ାକ ହାୟର ଜବ୍ ରହିଲା, ସେଗୁଡ଼ିକ କନସେପ୍ଟ ଉପରୁ ଆସେ। କିନ୍ତୁ ତୁମର ଯେଉଁ ଗ୍ରୁପ୍ ସି ଏକ୍ଜାମ୍ ପାଇଁ, ବିଶେଷ କରି OSSSC PEO ପାଇଁ ଆପଣଙ୍କର ତୁମମାନଙ୍କର ବେଶୀ ବା ସ୍ପେସିଫିକାଲି 90-95% question location ଉପରେ ଏବଂ ଡେଫିନେସନ୍ ଉପରେ କ୍ୱେଶ୍ଚନ୍ ଆସେ। ଏବଂ ସେଇ ଦୃଷ୍ଟିରୁ ମୁଁ ୱାନ୍ ଲାଇନ୍ ଜିକେ ନେଇକି ଆସିଛି ଏବଂ ଏଇ ୱାନ୍ ଲାଇନ୍ ଜିକେରେ ତୁମର ପୁରା ଟପିକକୁ, ଇଣ୍ଡିଆନ୍ ଜିଓଗ୍ରାଫିର ଯେଉଁ ରହିଛି ରିଜନାଲ ଜିଓଗ୍ରାଫି ଇଣ୍ଡିଆର, ତାର ପୁରା ଟପିକକୁ ତୁମେମାନେ ବୁଝିପାରିବ ଏବଂ ତାକୁ ମଧ୍ୟ ଅଣ୍ଡରଷ୍ଟାଣ୍ଡ କରିପାରିବ ଏବଂ ଲୋକେସନ୍ ବେସିସ୍ ଏବଂ ଡେଫିନେସନକୁ ତୁମେମାନେ ମଧ୍ୟ ଜାଣିପାରିବ। ଓକେ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍ ରିକ୍ୱେଷ୍ଟ କରିବି, ପ୍ରଥମରୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଯୋଡ଼ିବା ପାଇଁ ଚାହୁଁଛନ୍ତି, ଏଇଭଳି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଅପଡେଟ୍ ଜିକେ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ସେୟାର ହିଁ କେୟାର ହୋଇଥାଏ। ଫାର୍ଷ୍ଟ ପ୍ରଶ୍ନ ରହିଛି, which country is the seventh largest area wise in the world? ଅର୍ଥାତ୍ ଯଦି ଆମେ କହିପାରିବା ସପ୍ତମ ବୃହତ୍ତମ ଦେଶ କେଉଁଟି ପୃଥିବୀର, ସେଇଟା ହେଉଛି ଆପଣଙ୍କର ଇଣ୍ଡିଆ। ଇଣ୍ଡିଆ ହେଉଛି ସପ୍ତମ ବୃହତ୍ତମ ଦେଶ। ଯଦି ଫାର୍ଷ୍ଟ କଥା ପଚାରେ, ସେଟା ହେଲା ଆପଣଙ୍କର ରୁଷିଆ ହେଉଛି ପ୍ରଥମ ବୃହତ୍ତମ ଦେଶ। ଓକେ, କ୍ଷେତ୍ରଫଳ ଦୃଷ୍ଟିରୁ ଏଟା କୋଉଥିରେ ନା ଏରିଆ ୱାଇଜ। ଓକେ, ଯଦି ଆମେ ପପୁଲେସନ ୱାଇଜ କରିବା, ଫାର୍ଷ୍ଟ ହେଇଯିବ ଚାଇନା ଏବଂ ସେକେଣ୍ଡ ହେଇଯିବ କିଏ ନା ଇଣ୍ଡିଆ। ଫାର୍ଷ୍ଟ ହେଇଯିବ ଚାଇନା ଏବଂ ସେକେଣ୍ଡ ହେଇଯିବ India. How many percentage is India's land? ଅର୍ଥାତ୍ ଯଦି ଆମେ କହିପାରିବା ପୃଥିବୀର ଭୂମି ଯେତିକି ବି ଲ୍ୟାଣ୍ଡ ଏରିଆ ଅଛି, ତାକୁ ଯଦି 100 ଆମେ ଧରିବା, ତାହେଲେ କେତେ ପରସେଣ୍ଟ ହେଉଛି ଇଣ୍ଡିଆ? ଇଣ୍ଡିଆ ହେଉଛି କେତେ ନା 2.42%। ଓକେ, ଏଟା ନୁହେଁ, 2.42% ହେଉଛି ତାର ଲ୍ୟାଣ୍ଡ ଏରିଆରେ। ଏମିତି ବି କ୍ୱେଶ୍ଚନ ଆସେ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, କେଉଁ ଦେଶ ହେଉଛି ସେକେଣ୍ଡ ମୋଷ୍ଟ ପପୁଲେଟ କଣ୍ଟ୍ରି ପୃଥିବୀର? ସେଇଟା ହେଉଛି ଇଣ୍ଡିଆ ହେଉଛି ସେକେଣ୍ଡ ମୋଷ୍ଟ ପପୁଲେଟ କଣ୍ଟ୍ରି। କେଉଁ ସବକଣ୍ଟିନେଣ୍ଟ କଣ୍ଟ୍ରି ଯୋଉଟାକି ନର୍ଦର୍ନ ହେମିସ୍ଫିୟର ଏବଂ ଇଷ୍ଟର୍ନ ହେମିସ୍ଫିୟର ରହୁଛି, ନର୍ଦର୍ନ ଇଷ୍ଟର୍ନ ହେମିସ୍ଫିୟର ରହୁଛି। ଓକେ, ଯଦି ଆମେ ପୃଥିବୀଟାକୁ ଏଇଭଳି କରିବା, ତାକୁ ଆମେ ଏଇଟା କ'ଣ ହେଉଛି? ଏଇଟା ହେଉଛି କ'ଣ ମେରିଡିଆନ ଯାଇଛି, ଏପଟା ହେଉଛି କ'ଣ ଇଷ୍ଟ ମେରିଡିଆନ, ଇଷ୍ଟର୍ନ ସାଇଡ୍ ବା ଇଷ୍ଟର୍ନ ହେମିସ୍ଫିୟର, ଏଟା ହେଉଛି ୱେଷ୍ଟର୍ନ ହେମିସ୍ଫିୟର। ଓକେ, ଯଦି ଆମେ ଏଟାକୁ କ'ଣ ଯିବ ନା ବିଷୁବ ରେଖା, ଓକେ, ଇକ୍ୱେଟର ଯଦି ଆମେ କହିପାରିବା, ଉପରଟା ହେଇଯିବ କ'ଣ ନର୍ଦର୍ନ ହେମିସ୍ଫିୟର, ତଳଟା ହେଇଯିବ ସାଉଦର୍ନ ହେମିସ୍ଫିୟର। ତାହେଲେ ଭାରତଟା କୋଉଠି ରହୁଛି ନା ଏଇ ସାଇଡ୍ରେ, ଏଇ ଆଙ୍ଗେଲରେ ରହୁଛି। ତାହେଲେ ଏଟା କ'ଣ ହେଇଯିବ? ଏଟା ନର୍ଦର୍ନରେ ଯାଉଛି। ଏଟା ଯେହେତୁ ବିଷୁବରେଖାର ଉପରେ ଅଛି, ଇକ୍ୱେଟର ଉପରେ ଅଛି, ତେଣୁ ଏଟା ନର୍ଦର୍ନରେ ଯାଉଛି ଏବଂ ମେରିଡିଆନର କ'ଣ ରହୁଛି ନା ଇଷ୍ଟ ରହୁଛି, ତାହେଲେ ଏଟା ଇଷ୍ଟର୍ନରେ ଯାଉଛି। ତାହେଲେ eastern northern, okay, northern eastern ହେମିସ୍ଫିୟରରେ ଯାଉଛି। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। How many states Tropic of Cancer passes? ଯୋଉ ଟ୍ରପିକ ଅଫ କ୍ୟାନ୍ସର ରହିଛି, କେତୋଟି ଷ୍ଟେଟ୍ ଦେଇକି ପାର ହେଉଛି ଏବଂ ସେଗୁଡ଼ିକ କ'ଣ କ'ଣ? ସବୁବେଳେ ମନେ ରଖିଥିବେ, ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। 8ଟି ଷ୍ଟେଟ୍ ଦେଇକି ପାର ହେଇକି ଯାଉଛି। ଯୋଉ ଭାରତ ରହିଲା, ହେଲା, ଭାରତର ଯୋଉ ରହିଲା, ଭାରତ ହେଲା, ଭାରତର ଯୋଉ ରହିଲା, ଏଇଟା କ'ଣ ହଉଛି ରେ ନା ଏଇ ବାଟେ କ'ଣ ହେଇଛି ନା ଏଇ ବାଟେ କ'ଣ ଯାଇଛି ନା ଆମର ଟ୍ରପିକ ଅଫ କ୍ୟାନ୍ସର ଯାଇଛି। ଓକେ, ଟ୍ରପିକ ଅଫ କ୍ୟାନ୍ସର ଯୋଉ ଯାଇଛି, କେତୋଟି ଷ୍ଟେଟ୍ ମ୍ୟାଚ୍ କରୁଛି ନା 8ଟି ଷ୍ଟେଟ୍ ମ୍ୟାଚ୍ କରୁଛି। କ'ଣ କ'ଣ? ଏଠି ରହିଗଲା ଗୁଜୁରାଟ ରହିଗଲା, ଏଠି ରହିଗଲା ରାଜସ୍ଥାନ, ଓକେ, ଅଳ୍ପ ଟିକେ ଟଚ୍ କରୁଛି, ମଧ୍ୟପ୍ରଦେଶ ତ ମଝିରେ ହିଁ ଅଛି, ତାପରେ ଛତିଶଗଡ଼ ଏ ଜାଗାରେ ରହିଲା, ତାପରେ ଝାଡ଼ଖଣ୍ଡ ବି ତା ପାଖକୁ ରହିଲା, ଏଠି ଝାଡ଼ଖଣ୍ଡ ବି ଏଠି ରହିଲା। ତା ପାଖରେ କ'ଣ ରହିଛି? ୱେଷ୍ଟ ବେଙ୍ଗଲ ତ ଏମିତି ଲମ୍ବେଇକି ରହିଛି ୱେଷ୍ଟ ବେଙ୍ଗଲ। ତାପରେ ରହିଲା କୋଉଟା? ଏଇ ଯୋଉ ତଳ ଅଞ୍ଚଳ ତ୍ରିପୁରା, ଆଉ ଗୋଟେ ହେଲା ମିଜୋରାମ। ଓକେ, ମୁଁ ଏଟା ଚିତ୍ର ଟିକେ ଭୁଲ ହେଇଗଲା। ଏଇଠି ରହିଯିବ ତ୍ରିପୁରା, ଏଠି ରହିଯିବ ମିଜୋରାମ। ଦିଟାଙ୍କ ଯୋଉ ଏମିତି ଯୋଉ ଶୁଣ୍ଡ ହେଇଛି ଭାରତର ଏଇ ଯୋଉ ଏଇପଟେ ଯୋଉ ଇଷ୍ଟର୍ନ ସାଇଡରେ ଯୋଉ ଶୁଣ୍ଡ ହେଇଛି, ଏଇଠି ରହିଯିବ ତ୍ରିପୁରା, ଏଠି ରହିଯିବ ମିଜୋରାମ। ଓକେ, ସେଇ ବାଟେ ଦେଇକି ଗତି କରିଛି। କେଉଁ ଷ୍ଟାଣ୍ଡାର୍ଡ ଟାଇମକୁ ଭାରତର ଷ୍ଟାଣ୍ଡାର୍ଡ ଟାଇମ ମେରିଡିଆନ ଭାବରେ ନିଆଯାଇଛି? ଓକେ, ସେଟା ହେଉଛି 82.5 ଡିଗ୍ରୀ ଇଷ୍ଟ। ଓକେ, ମନେ ରଖିଥିବ 82 ଡିଗ୍ରୀ 30 ବା ଏଇଠି ଆମେ କହୁଛନ୍ତି 82.5 ଡିଗ୍ରୀ ଯେତେବେଳେ କହୁଛନ୍ତି ଏଇଭଳିଆ କହୁଛନ୍ତି। ଓକେ, 82.5 ଡିଗ୍ରୀ ଇଷ୍ଟ କହୁଛନ୍ତି ବା ଆମେ ମନେ ରଖିପାରିବା 82 ଡିଗ୍ରୀ 30 ମିନିଟ୍ ଇଷ୍ଟ। ଓକେ, ତାହେଲେ ଏଠି ଯୋଉ ରହିଛି, ଆମେ ଯଦି କହିପାରିବା ଏଟାକୁ କ'ଣ କରାଯାଇଛି ନା ଧର ଭାରତ ଏଇ ଲେବୁଲରେ ରହିଛି, ଭାରତ ଏଇ ଲେବୁଲରେ ରହିଛି। ଭାରତଟାକୁ ଟିକେ ଚିତ୍ରଟା ମୋର ଟିକେ ହୁଏନି। ଓକେ, ଭାରତ ଯୋଉ ରହିଛି, କ୍ଷମା କରିବେ, ଚିତ୍ରଟା ମୁଁ ଭୁଲ କରୁଛି। ଆଉ ତେଣୁ ଦେଖନ୍ତୁ, ସେଠି କ'ଣ କରାହଉଛି ନା ଯୋଉ ଇଷ୍ଟର୍ନ ସାଇଡ୍ ଯୋଉ ଭାରତର ରହିଛି ଏବଂ ୱେଷ୍ଟର୍ନ ସାଇଡ୍ ରହିଛି, ୟାର ମେରିଡିଆନ ଏବଂ ୟାର ମେରିଡିଆନ ଦିଟାକୁ ମିଶେଇ ଦିଆଇକି ବାଇ ଟୁ କରିଦିଆଯାଇଛି, ଯୋଉଟା ହଉଛି କ'ଣ 82.5 degree. Okay. IST, Indian Standard Time, passes through middle of India from which place? ଯୋଉ IST ରହିଛି, ଯୋଉ ଆମେ 82.5 ଡିଗ୍ରୀ ଯୋଉ ଜାଣିଲେ, ଓକେ, 82.5 ଡିଗ୍ରୀ ଯୋଉ ଜାଣିଲେ ଇଷ୍ଟର, ସେଇଟା ଭାରତର ମଝି ଦେଇକି ଯାଇଛି। ଏଟା କାହା ଦେଇକି ଯାଇଛି, ମାନେ କେଉଁ ସହର ଦେଇକି ଯାଇଛି ବା କେଉଁ ପ୍ଲେସ୍ ଦେଇକି ଯାଇଛି? ସେଟା ହଉଛି ନାଇନି। ନାଇନି ନିୟର ଆଲାହାବାଦର ଯୋଉ ରହିଛି, ସେଟା ହଉଛି ୟୁପି, ଉତ୍ତରପ୍ରଦେଶର ନାଇନି। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଇଭଳିଆ ଏଇ କ୍ୱେଶ୍ଚନ ହିଁ ପରୀକ୍ଷାରେ ଆସେ ବେଶୀ କରି। କେତେ state Indian Standard Meridian pass କରିଛି? କେତେ ଷ୍ଟେଟକୁ ପାସ୍ କରିଛି ନା ପାଞ୍ଚଟି ଷ୍ଟେଟକୁ ପାର କରିଛି, ହେଲା। ସୋ ମନେ ରଖିବ ୟୁପି, ଏମପି, ହେଲା, ୟୁପି ରହିଲା, ଏମପି ରହିଲା, ତାପରେ କିଏ ରହିବ? ଛତିଶଗଡ଼ ରହିଲା, ହେଲା କି? ତାପରେ ଓଡ଼ିଶା ରହିଲା, ତାପରେ ଏପି ରହିଲା। ତିନିଟାଙ୍କ ପି ମନେ ରଖିବେ, ହେଲା। ଅରୁଣାଚଳ ପ୍ରଦେଶ ଏଟା ଆନ୍ଧ୍ରପ୍ରଦେଶ। ୟୁପି, ଏମପି, ଏପି ଏବଂ ଛତିଶଗଡ଼, ଓଡ଼ିଶା, ହେଲା। ଛତିଶଗଡ଼ ଦେଖନ୍ତୁ ଦୁଇଟାଙ୍କ ରହୁଛି। ଛତିଶଗଡ଼ ପାସ୍ କରୁଛି ଟ୍ରପିକ ଅଫ କ୍ୟାନ୍ସର ବି। ଛତିଶଗଡ଼ ପାସ୍ କରୁଛି କାହାକୁ ନା ଆମର Prime Meridian, okay, sorry, Indian Standard Meridian ମଧ୍ୟ ପାସ୍ କରୁଛି। ଦୁଇଟାଙ୍କ ସେମ୍ ରହୁଛି। ଏମପି ବି ମଧ୍ୟ, ଏମପି ଆଉ ଛତିଶଗଡ଼ ଦୁଇଟାଙ୍କ ଷ୍ଟେଟ୍ ଯୋଉଟାକି IST pass କରୁଛି ଏବଂ ଟ୍ରପିକ ଅଫ କ୍ୟାନ୍ସର ମଧ୍ୟ ପାର କରୁଛି। The Gulf of Mannar and Palk Strait separate India from which country? ଯୋଉ ଭାରତ ରହିଲା, ହେଲା କି, ଭାରତ ଯୋଉ ସାଉଦର୍ନ ପାର୍ଟର ଯୋଉ ଭାରତ ରହିଲା, ଏଠି କ'ଣ ରହିଛି ନା ଏଠି ଶ୍ରୀଲଙ୍କା ରହିଛି, ଓକେ। ଏଠି ଯୋଉ ଶ୍ରୀଲଙ୍କା ରହିଛି, ଏଇଠି କ'ଣ ହଉଛି ନା ଏଇଟାକୁ କ'ଣ କୁହନ୍ତି ନା ଗଲ୍ଫ ଅଫ ମନାର ବୋଲି କୁହନ୍ତି, ହେଲା କି? ଏବଂ ଏଇଠି ଯୋଉ ଗୋଟେ କ'ଣ ଷ୍ଟ୍ରେଟ୍ ଅଛି, ହେଲା, ପକ୍ ମାନେ କ'ଣ ଷ୍ଟ୍ରେଟ୍ ହଉଛି କ'ଣ ଜଳସନ୍ଧି। ଏଠି ଯୋଉ ଷ୍ଟ୍ରେଟ୍ ଅଛି ବା ଜଳସନ୍ଧି ରହିଛି, ଦିଟା ଭୂଖଣ୍ଡକୁ ଅଲଗା କରୁଛି, ସେଇଟା ଇଣ୍ଡିଆକୁ କୋଉ କଣ୍ଟ୍ରି ସହିତ ଅଲଗା କରୁଛି? ସେଇଟା ହଉଛି ଶ୍ରୀଲଙ୍କା, ହେଲା। ଏଇଟା ହଉଛି କାହାକୁ ନା ଶ୍ରୀଲଙ୍କା। Which group of island located the Bay of Bengal? Bay of Bengal କେଉଁ ଆଇଲ୍ୟାଣ୍ଡ ରହିଛି? ଭାରତ ରହିଲା, ଭାରତରେ ଏଇଠି ଗୋଟେ ଆଇଲ୍ୟାଣ୍ଡ ରହିଛି, ଏଠି ବି ଗୋଟେ ଆଇଲ୍ୟାଣ୍ଡ ରହିଛି, ହେଲା। ଏଇଟା ହଉଛି ବେ ଅଫ ବେଙ୍ଗଲ, ଏଟା ହଉଛି ଆରବିଆନ ସି, ଓକେ, ଏଟା ହଉଛି ଆରବିଆନ ସି। ତାହେଲେ ଏଠି ଯୋଉ ବେ ଅଫ ବେଙ୍ଗଲ, ଏଟା କ'ଣ ରହିଛି ନା Andaman and Nicobar Islands, group of islands. ଏଟା କ'ଣ ହଉଛି ନା ଲାକ୍ଷାଦ୍ୱୀପ, ହେଲା। ତାହେଲେ ଆରବିଆନ ସିରେ ଲାକ୍ଷାଦ୍ୱୀପ, ବେ ଅଫ ବେଙ୍ଗଲରେ ଆଣ୍ଡାମାନ ନିକୋବର ଦ୍ୱୀପ, ଓକେ। ତାପରେ ଯିବା ନେକ୍ସଟ କୁ। Which group of island is located in the Arabian Sea? Arabian Sea କ'ଣ କହିଲି? ଲାକ୍ଷାଦ୍ୱୀପ ଅଛି, ଆମିନ ଦ୍ୱୀପ ଅଛି ବା ମିନିକୟ ବି ଅଛି। The length of India's coast line, coast line ଯୋଉ ରହିଲା ଭାରତର, ଏମିତି ଯୋଉ ଭାରତର, ସରି, ଚିତ୍ରଟା ହଉନି, ଏଇ ଯୋଉ ଭାରତର ଏମିତି ଯୋଉ କୋଷ୍ଟ ଲାଇନ ରହିଲା, ହେଲା, ଏମିତି ଯୋଉ ଭାରତର କୋଷ୍ଟ ଲାଇନ, ଏଇ ଯୋଉ ଅଞ୍ଚଳଟା କୋଷ୍ଟ ଲାଇନ ଯୋଉ ରହିଲା, ଏ କୋଷ୍ଟ ଲାଇନର ଦୈର୍ଘ୍ୟ କେତେ? ସେଟା ହଉଛି 6083 କିଲୋମିଟର। କିନ୍ତୁ ଯଦି ଆମେ ଆଣ୍ଡାମାନକୁ ଲଗେଇବା, ଲାକ୍ଷାଦ୍ୱୀପକୁ ଲଗେଇବା, ଦିଟାକୁ ଯଦି ଲଗେଇବା କେତେ ହେଇଯିବ ନା 7516। କିନ୍ତୁ ଏଟାକୁ ଯଦି ଆମେ ଛାଡ଼ିଦେବା, ମେନ୍ ଲ୍ୟାଣ୍ଡ ଯୋଉଟା, ମେନ୍ ଲ୍ୟାଣ୍ଡ ହଉଛି କୋଉଟା ନା ବଡ଼ଟା, ହେଲା, ଏଇଟା ଯୋଉଟା ଆମେ ରହୁଛନ୍ତି ଯୋଉ ଲ୍ୟାଣ୍ଡ, ହେଲା, ଏଟା ରହିଲା କ'ଣ? ଏଟା ହଉଛି ଆଇଲ୍ୟାଣ୍ଡ। ଏଟା ବି ଲାକ୍ଷାଦ୍ୱୀପଟା ବି ଗୋଟେ ଆଇଲ୍ୟାଣ୍ଡ। ତେଣୁ ଗୋଟିଏ ଆଇଲ୍ୟାଣ୍ଡ ନା, ବହୁତ ଗୁଡ଼ିଏ ଆଇଲ୍ୟାଣ୍ଡ ରହିଛି। ଏଟା ଆମର କେତେ 600 କେତେ ଆଇଲ୍ୟାଣ୍ଡ ରହିଛି। ଏଠି ବି ମଧ୍ୟ 76 ନା କେତେ ଏମିତି କ'ଣ ଆଇଲ୍ୟାଣ୍ଡ ରହିଛି, ଓକେ, ପୁରା ପର୍ଟିକୁଲାର ମନେ ନାହିଁ। ତେଣୁ ଏଇ ଯୋଉ ଇଣ୍ଡିଆ କୋଷ୍ଟ ଲାଇନ୍ ରହିଲା, ସେଟା ଯଦି ଆମେ କହିବା ମେନ୍ ଲ୍ୟାଣ୍ଡ ହେଉଛି 6083 କିଲୋମିଟର ଏବଂ ଯଦି ଆମେ ଆଣ୍ଡାମାନ ନିକୋବର ଏବଂ ଲାକ୍ଷାଦ୍ୱୀପକୁ ଇନକ୍ଲୁଡ କରିବା, ସେଟା ହେଇଯିବ 7516.6 କିଲୋମିଟର, ଓକେ, ଆଣ୍ଡାମାନ ନିକୋବର। କେଉଁ ଷ୍ଟେଟ୍ ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ହେଉଛି? ଭାରତର ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ଲାଗିଛି, ଅର୍ଥାତ୍ କେଉଁ ରାଜ୍ୟଟା ଅଧିକ ମାନେ ସମୁଦ୍ରକୁ ଲାଗିଛି, କେଉଁ ରାଜ୍ୟ ଭାରତର କେଉଁ ମେନଲ୍ୟାଣ୍ଡ, ସେଟା ହଉଛି କୋଉ ଜାଗାରେ ନା ଗୁଜୁରାଟ। ଗୁଜୁରାଟ ଯୋଉ ଏଇ ଯୋଉ କଣର ଅଛି, ଯୋଉଠିକି ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ, ଓକେ, ଇଷ୍ଟର୍ନ ସାଇଡ୍, ଏଇ ଯୋଉ ପାର୍ଟଟା, ଓକେ, ଏଇ ଯୋଉ ପାର୍ଟ। ତାପରେ ଯିବା ନେକ୍ସଟ କୁ। Which is the second longest coast line? ଯଦି ଆମେ କହିପାରିବା ଗୁଜୁରାଟ ପଳେଇଲା ତ ଫାଷ୍ଟ, ତାପରେ ସେକେଣ୍ଡ କିଏ ନା ଆନ୍ଧ୍ରପ୍ରଦେଶ, ଏପି, ହେଲା, ଆନ୍ଧ୍ରପ୍ରଦେଶ ହଉଛି ସେକେଣ୍ଡ। ଅତି ଛୋଟ କୋଷ୍ଟ ଲାଇନ୍ କେଉଁ ରାଜ୍ୟରେ ଲାଗିଛି? ଆମେ ତ ଜାଣିଲେ ଅଧିକ କୋଷ୍ଟ ଲାଇନ୍ କୋଉଠି ଲାଗିଛି? ଗୁଜୁରାଟ ଲାଗିଛି। ସେକେଣ୍ଡ ହାଇଏଷ୍ଟ ଲାଗିଛି ଆନ୍ଧ୍ରପ୍ରଦେଶରେ। ଅଧିକ କମ ଲିଷ୍ଟ କେଉଁଠି ଲାଗିଛି ନା ସେଟା ହଉଛି ଗୋଆ, ହେଲା କି? ଗୋଆ ହଉଛି ସବୁଠାରୁ ଛୋଟ ରାଜ୍ୟ ଭାରତର। What is the width of west coast? West coast ର ୱାଇଡ୍ କେତେ ନା 50 କିଲୋମିଟର। 50 କିଲୋମିଟର ମିନ୍ସ ତାର ୱେଷ୍ଟ କୋଷ୍ଟ ର ଯୋଉ ୱାଇଡ୍ ରହିଛି, ଓସାର ଯୋଉ ରହିଛି, ସେଟା ହଉଛି କେତେ କିଲୋମିଟର? 50 କିଲୋମିଟର। ଇଷ୍ଟ କୋଷ୍ଟ ୱାଇଡ୍ କେତେ? 100 କିଲୋମିଟର। ତେଣୁ ଆମେ କହିଛନ୍ତି ଯେ ଇଷ୍ଟ କୋଷ୍ଟଟା ହଉଛି ସବୁଠାରୁ ୱାଇଡ୍, କାହିଁକି ନା ଯୋଉ ଭାରତ ରହିଛି, ଏଇଭଳିଆ ଯୋଉ ଭାରତ ରହିଛି, ଏଇ ଯୋଉ ସାଉଥର୍ନ ପାର୍ଟଟା କଥା କହୁଛି, ଓକେ, ସାଉଥର୍ନ ପାର୍ଟଟା କଥା କହୁଛି, ସାଉଥର୍ନ ପାର୍ଟ କଥା। ଏଠି ଯୋଉ ଭାରତ ରହିଲା କ'ଣ ହଉଛି ରେ ନା ଏଇ ଯୋଉ ୱେଷ୍ଟ କୋଷ୍ଟ ପାର୍ଟଟା, କୋଷ୍ଟାଲ ପାର୍ଟଟା, ଏଟା ହଉଛି 50 କିଲୋମିଟର ନା 50 କିଲୋମିଟର। ଏଠି କିନ୍ତୁ କେତେ ନା 100 କିଲୋମିଟର ପର୍ଯ୍ୟନ୍ତ, ଓକେ। ଯଦି 100 କିଲୋମିଟର ପର୍ଯ୍ୟନ୍ତ, ଏଟା କ'ଣ ହଉଛି ରେ ନା ଏଇ ପଟଟା ଉଚ୍ଚା ରହୁଛି। ଏଇ ପଟ କ'ଣ ରହୁଛି ନା ୱେଷ୍ଟର୍ନ ଘାଟ ରହୁଛି। ୱେଷ୍ଟର୍ନ ଘାଟଟା, ସରି, ଏଇ ଯୋଉ ୱେଷ୍ଟର୍ଣ୍ଣ ଘାଟଟା କ'ଣ ହଉଛି ନା ଉଚ୍ଚା ରହୁଛି, ଏଟା କ'ଣ ରହୁଛି ନା ଅଳ୍ପ ଅଳ୍ପ ଉଚ୍ଚା ରହୁଛି। ଅର୍ଥାତ୍ ଏଟା ଯେତେବେଳେ ଆମର ମ୍ୟାକ୍ସିମମ୍ ନଦୀ କ'ଣ ହେଇଥାଏ ନା ଏଇ ଯୋଉ ୱେଷ୍ଟର୍ଣ୍ଣ ଘାଟ ଯୋଉ ନଦୀ ଗୁଡା ବାହାରେ, ସେଗୁଡା କୋଉଠି ପଡେ ନା ସବୁବେଳେ ବଙ୍ଗୋପସାଗରରେ ହିଁ ପଡେ। କାହିଁକି ପଡେ ନା ଏଇପଟେ ଉଚ୍ଚା ରହିଲା, ଆମେ ଜାଣିଛନ୍ତି ଜଳର ଧର୍ମ ହଉଛି କ'ଣ? ଉଚ୍ଚରୁ ନିଚକୁ ଗଡ଼ିବା। ଓକେ, ଉଚ୍ଚରୁ ନିଚକୁ ସେ ଗଡ଼େ, ଫଳରେ ବଙ୍ଗୋପସାଗରରେ ପଡେ। ଯେମିତି ଆମେ କହିପାରିବା ଗୋଦାବରୀ, କ୍ରିଷ୍ଣା, କାବେରୀ, ପେରିୟାର ସବୁ ଆଉ କୋଉଠି ପଡୁଛି ନା ବଙ୍ଗୋପସାଗର ହିଁ ପଡିଛି। ଓକେ, ତେଣୁ ଆମେ କହିପାରିବା ହାଇ କୋଉଟା ଅଧିକ ଉଚ୍ଚ ରହିବ? ୱେଷ୍ଟର୍ଣ୍ଣ ଘାଟ ଉଚ୍ଚ ରହିବ। ଏବଂ ଯେତେବେଳେ ମୌସୁମୀ ବାୟୁ ଆସେ, ନର୍ଥ ସାଉଥର୍ନ ୱେଷ୍ଟର୍ଣ୍ଣ ମୌସୁମୀ ବାୟୁ ଯେତେବେଳେ ଆସିଥାଏ, ସେତେବେଳେ କ'ଣ ହେଇଥାଏ ନା ବେଶୀ କରି ୱେଷ୍ଟର୍ଣ୍ଣ ଘାଟରେ ବେଶୀ ମାଡ଼ ହୁଏ, ଯୋଉଟା ଫଳରେ ଏଟା ଅନୁବାତ ପାର୍ଶ୍ୱରେ ଏଠି ବେଶୀ ବର୍ଷା ହୋଇଥାଏ, ଏ ପାଟରେ ବେଶୀ ବର୍ଷା ହୋଇଥାଏ, ଏପଟରେ କ'ଣ ହେଇଥାଏ ନା ବେଶୀ ବର୍ଷା ହୁଏ ନାହିଁ। ଓକେ, ଫଳରେ ଏଠି କ'ଣ ହେଇଥାଏ ନା କମ ବୃଷ୍ଟିପାତ ହୁଏ ଏବଂ ଏଠି ଯେହେତୁ ଅଧିକା ବୃଷ୍ଟିପାତ ହେଇଥାଏ, ତେଣୁ ଏଠି ଫ୍ଲୋରା ଫନା ମଧ୍ୟ ଦେଖାଯାଏ। ଓକେ, ପୁରା ବିଶେଷ ଭାବରେ କହିଲି ଏଟାକୁ। How many states and union territory of India have a sea coast? Sea coast କେତୋଟି ଷ୍ଟେଟ୍ ଏବଂ କେତୋଟି ୟୁନିୟନ ଟେରିଟୋରୀ ଅଛି? ଆମେ ଜାଣିଛନ୍ତି ଚାରିଟା ୟୁନିୟନ ଟେରିଟୋରିଜ କ'ଣ ରହିଛି ରେ ଏବଂ ନଅଟା ଷ୍ଟେଟ୍ ରହିଛି। ନଅଟା ଷ୍ଟେଟ୍ ଆମେ ଜାଣିଲେ, ହେଲା କି? ନଅଟା ଷ୍ଟେଟ୍ ହେଲା କି? ଯଦି ଆମେ କହିପାରିବା କ'ଣ କ'ଣ ହେଇପାରିବ ନଅଟା ଷ୍ଟେଟ୍, ମତେ କହିଲେ ଦେଖିବା, ଆଲୋଚନା କରିଦେବା, ବେଟର ହେଇପାରିବ ତୁମମାନଙ୍କ ପାଇଁ। ନଅଟା ଷ୍ଟେଟ୍ ଯଦି କହିପାରିବା, ଗୋଟେ ହେଲା ୱେଷ୍ଟ ବେଙ୍ଗଲ, ତା ପାଖରେ ଆସିଯିବ କିଏ ନା ଓଡ଼ିଶା, ନୋଟ୍ କରିନିଅନ୍ତୁ। ଓକେ, ତା ତଳକୁ ଆସିଯିବ ସୀମାନ୍ଧ୍ର, ଯୋଉଟାକି ଆମେ ଆନ୍ଧ୍ରପ୍ରଦେଶ ବୋଲି କହୁଛନ୍ତି। ତାପରେ ଆସିଯିବ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ତଳକୁ କିଏ ଆସିବ ନା ତାମିଲନାଡୁ ଆସିଯିବ। ଓକେ, ତାମିଲନାଡୁ, ତା ପାଖକୁ ଆସିଯିବ କେରଳା, ତାପରେ ଆସିଯିବ କର୍ଣ୍ଣାଟକା, ତାପରେ ଆସିଯିବ କିଏ? କେରଳା, କର୍ଣ୍ଣାଟକା, ତାପରେ ଆସିବ ମହାରାଷ୍ଟ୍ର, ଓକେ, ତାପରେ ଆସିଯିବ ମହାରାଷ୍ଟ୍ର ପରେ ଗୋଆ ଆସିବ, ତାପରେ ଆସିବ ଗୁଜୁରାଟ। ଓକେ, ଗୁଜୁରାଟ। ତାହେଲେ କେତେଟା ହେଲା ରେ ନା ୱେଷ୍ଟ ବେଙ୍ଗଲ ରହିଲା ଗୋଟେ, ଇଏ ରହିଲା ଦୁଇ, ଆନ୍ଧ୍ରପ୍ରଦେଶ ତିନି, ଚାରି ରହୁଛି ତାମିଲନାଡୁ, ପାଞ୍ଚ ରହୁଛି କେରଳା, ଛଅ ରହୁଛି କର୍ଣ୍ଣାଟକା, ସାତ ରହୁଛି ମହାରାଷ୍ଟ୍ର, ଆଠ ରହୁଛି ଗୋଆ ଏବଂ ନଅ ରହୁଛି ଗୁଜୁରାଟ। ତାହେଲେ କେତେଟା ଷ୍ଟେଟ୍ ଲାଗିଲା? ନଅଟା ଷ୍ଟେଟ୍ ଲାଗିଲା। ଯଦି ଫୋର୍ ୟୁନିୟନ ଟେରିଟୋରୀ କଥା କହିବା, ଗୋଟେ ହେଲା ଆଣ୍ଡାମାନ ଏଣ୍ଡ ନିକୋବର ଦ୍ୱୀପପୁଞ୍ଜ, ତାପରେ ହେଲା ଲାକ୍ଷାଦ୍ୱୀପ, ତାପରେ ହେଲା ତମର ଗୋଆ ଆସିଯିବ, ହେଲା, ସରି ଗୋଆ କହୁଛି, ଗୋଆଟା ଷ୍ଟେଟ୍ ରହୁଛି ପୁରା, ଆମର ପୁଡୁଚେରୀ ରହିବ, ତାପରେ ହେଇଯିବ ଡାମନ ଡିଉ। ଓକେ, ଏଇ ଚାରିଟା ରହୁଛି କ'ଣ ନା ତମର ପୁଡୁଚେରୀ ରହିବନି, ଆମର ଯୋଉ ଡାମନ ଡିଉ, ଆଉ ଗୋଟେ ରହୁଛି ଏଇଟା କ'ଣ ପାଖରେ ଗୋଟେ ରହୁଛି, ପୁଡୁଚେରୀ ରହିବନି, ଆଣ୍ଡାମାନ ନିକୋବର ରହିଲା ଗୋଟିଏ, ଲାକ୍ଷାଦ୍ୱୀପ ରହିଲା ଦିଟା ଏବଂ ଡାମନ ଡିଉ ରହିଲା ତିନିଟା। ଆଉ ଗୋଟେ ଯୋଉ ଗୁଜୁରାଟ ପାଖରେ ଗୋଟେ କ'ଣ ରହୁଛି ସେଟା ମନରେ ପଡୁନି ଆକ୍ଚୁଆଲି। ଓକେ, ମତେ ନିଶ୍ଚିତ ଭାବରେ କମେଣ୍ଟ କରିକି, ମତେ ଗୁଗୁଲରେ ସର୍ଚ୍ଚ କରିକି ନିଶ୍ଚିତ ଭାବରେ କହିବ। ଓକେ, କମେଣ୍ଟ କରିବେ ଏଟା ମତେ 4 ନମ୍ବର ୟୁନିୟନ ଟେରିଟୋରିଜ କୋଉଟା, ମତେ ପର୍ଟିକୁଲାର ମନରେ ପଡୁନି। ଓକେ, ତାହେଲେ ଟୋଟାଲ ନମ୍ବର ଅଫ ଷ୍ଟେଟ୍ କେତେଟା କହିପାରିବା? ଏଟା 29, ସେଟା 29 ହବ ନାହିଁ, ସେଟା ହବ ବର୍ତ୍ତମାନ 28 ଏବଂ 8, ଯୋଉ ଡାମନ ଡିଉ ଏବଂ ଆପଣଙ୍କର ଡାମନ ଡିଉ ଆଉ ଗୋଟେ ପାଖରେ ଅଛି, ସେଇ ଦିଟା କ'ଣ ହଉଛି ନା 2020 ମସିହାରେ ସେ ଦିଟାକୁ ମିଶ୍ରଣ କରିଦେଇକି ଗୋଟିଏ ୟୁନିୟନ ଟେରିଟୋରି କରାଯାଇଛି। ୟୁନିୟନ ଟେରିଟୋରି କେତେଟା? ଏଟା 8 ହେଇଯିବ, ଏଟା ହେଇଯିବ 28। ଓକେ, ଏଇଟା ମନେ ରଖିବ, ଲାଟେଷ୍ଟ ଅପଡେଟ୍। ଆମେ ଯେତେବେଳେ କ୍ୱେଶ୍ଚନ ଏମିତି ଯଦି କ୍ୱେଶ୍ଚନ ଆସିବ, ଆମେ କରେଣ୍ଟ ଆଫେୟାର ସହିତ ଏଟା ଆଟାଚିଂ ହେଇଯିବ। ଓକେ, ତେଣୁ ଆମେ 28 8 ହିଁ ଲେଖିବା। Which state shares boundary with the maximum number of other states? କେଉଁ ଷ୍ଟେଟ୍ ତାର ଅନ୍ୟ ରାଜ୍ୟମାନଙ୍କ ସହିତ, ଅଧିକ ରାଜ୍ୟମାନଙ୍କ ସହିତ ତାର ବର୍ଡର ଅଛି? ସେଟା ହେଉଛି ୟୁପି। ୟୁପି କେତେଟା ଅଛି ନା 8ଟା ରାଜ୍ୟରେ ଅଛି। ଓକେ, 8ଟା ଯେଇଠି ତଳେ ହିଁ ଦେଇଛି, ଦେଖ ତଳେ ଦେଇଛି କୋଉଟା କୋଉଟା। ଉତ୍ତରାଖଣ୍ଡ ରହିଲା, ହିମାଚଳ ପ୍ରଦେଶ, ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ବିହାର। ହେଲା, ଏଇଟା ଏଇ ଯୋଉ କ୍ୱେଶ୍ଚନ ରହିଲେ, ମୁଁ ନେକ୍ସଟ ଯେତିକି ତମର ଗୋଟେ ମ୍ୟାପିଂର ନେବି, ମ୍ୟାପ୍ ଗୋଟେ ନେବି, କ୍ଲାସ୍ ଗୋଟେ ନେବି, ସେତିକିବେଳେ ତୁମମାନଙ୍କୁ ମୁଁ ଦେଖେଇଦେବି ଭାରତ ଉପରେ ଯାହା ଯାହା ଆଜି ଡିସ୍କସନ କଲି ସେଗୁଡ଼ାକ ସବୁ ଗୋଟେ ଗୋଟେ ଦେଖେଇଦେବି, ଯୋଉଟାକି ତୁମମାନଙ୍କର ମାଇଣ୍ଡରେ ରହିଯିବ ଟୋଟାଲି। ଓକେ, ମାଇଣ୍ଡରେ ରହିଯିବ, ଯାହାଫଳରେ ଆଉ କିଛି ଅସୁବିଧା ହବ ନାହିଁ। ଓକେ, କେତୋଟି ଷ୍ଟେଟ୍ ରହିଛି ଯୋଉଟାକି ଆସାମର ବର୍ଡରକୁ ଟଚ୍ କରୁଛି, touches the border with Assam? ଆସାମର କରୁଛି 7ଟା, ହେଲା। ୟୁପିରେ ରହୁଛି 8ଟା, ଆସାମରେ ରହୁଛି 7ଟା। କେତେଟା କଣ୍ଟ୍ରି ରହିଛି ଯାହାକି ଲ୍ୟାଣ୍ଡ ବାଉଣ୍ଡ୍ରି ଯୋଉ ଇଣ୍ଡିଆ ସହିତ କେତେଟା ଲ୍ୟାଣ୍ଡ ବାଉଣ୍ଡ୍ରିକୁ ସେୟାର କରୁଛି? ଓକେ, ନା କି ଆମେ ଶ୍ରୀଲଙ୍କାକୁ ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରୁଛୁ ବୋଲି କହିପାରିବାନି, କାରଣ ଆମେ ଏଟା କ'ଣ ନା ମଝିରେ ସମୁଦ୍ର ଅଛି, ଷ୍ଟ୍ରେଟ୍ ଅଛି, ପକ୍ ଷ୍ଟ୍ରେଟ୍ ଅଛି, ଗଲ୍ଫ ଅଫ ମନାର ଅଛି, ତେଣୁ ଆମେ ତାକୁ କହିପାରିବାନି ଯେ ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରୁଛି। ଆମର ଭିଡ଼ିଓକୁ ଆଜି 20 ମିନିଟ୍ ଭିତରେ ହିଁ ରଖିବା, ସବୁଦିନ 20 ମିନିଟ୍ ଭିତରେ ଭିଡ଼ିଓ କରିବା। 14 ମିନିଟ୍ ହେଇଗଲାଣି, ଆମେ ଆଉ 5-6 ମିନିଟ୍ ଭିତରେ ଭିଡ଼ିଓ ସାରିବା। ନିଶ୍ଚିତ ଭାବରେ ଆଶା କରି ଭିଡ଼ିଓଟି ଆପଣ ସେୟାର କରିବେ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ କ'ଣ କରିବେ ନା ସବସ୍କ୍ରାଇବ କରିବେ, ହେଲା, ସବସ୍କ୍ରାଇବ କରିବେ। ଓକେ, ତାହେଲେ ଏ ଯୋଉ ଇଣ୍ଡିଆର ଯୋଉ ଲ୍ୟାଣ୍ଡ ବାଉଣ୍ଡ୍ରି କେତେଟା ସେୟାର କରୁଛି ନା 7ଟା କଣ୍ଟ୍ରି ସେୟାର କରୁଛି। ସେଟା ହଉଛି ଗୋଟେ ବାଂଲାଦେଶ ରହିଲା, ଚାଇନା, ପାକିସ୍ତାନ, ନେପାଳ, ମିଆଁମାର, ଭୁଟାନ ଏବଂ ଆଫଗାନିସ୍ତାନ। ଏଇଟା ମ୍ୟାପ୍ରେ ମନେ ରଖିବ, ବେଟର ହବ। ଓକେ, ମୁଁ ଆପଣଙ୍କୁ ମ୍ୟାପ୍ରେ ଦର୍ଶେଇବି। Largest southern most single island, largest southern most single island ସେଟା ହଉଛି କୋଉଟା ନା ସେଟା ହଉଛି Great Nicobar Island and Indira Point. ଦେଖ, ଏଠି ଯୋଉ ଭାରତ ଯୋଉ ରହିଲା, ଭାରତର ଏଠି କ'ଣ ରହୁଛି ନା ଏଟା ଗୋଟେ ପଟେ ରହୁଛି ଆଣ୍ଡାମାନ ରହୁଛି ଏବଂ ଆଉ ଗୋଟେ ପଟେ କ'ଣ ରହୁଛି ନା ନିକୋବର ରହୁଛି।
ନିକୋବର ଯୋଉଟା ହେଉଛି, ସେଟା ହେଉଛି ସବୁଠାରୁ ସାଉଦର୍ନ ମୋଷ୍ଟ ସିଙ୍ଗିଲ ଆଇଲାଣ୍ଡ ହେଲା। ସାଉଦର୍ନ ମୋଷ୍ଟ, ସବୁଠାରୁ ଦକ୍ଷିଣରେ ଏଇ ଜାଗାଟା ଅଛି। ଏବଂ ସବୁଠାରୁ ଦକ୍ଷିଣ ଯଦି ଆମେ କହିପାରିବା, ଏଟା ରହିଲା ଭାରତ ରହିଲା। ଭାରତର ଯଦି ଆମେ କହିପାରିବା, ଯୋଉ ଅକ୍ଷାଂଶଟା ଏଇ ବାଟେ ହିଁ ଯାଇଛି। କିନ୍ତୁ ସବୁଠାରୁ ଦକ୍ଷିଣ ପଟେ ଆମେ କହିଲେ କ'ଣ ହେଇଯିବ ନା ଏଟା ହେଇଯିବ ଇନ୍ଦିରା ପଏଣ୍ଟ। ଏଟା ହେଇଯିବ କ'ଣ? ଇନ୍ଦିରା ପଏଣ୍ଟ। ଓକେ, ଏଟା ହେଇଯିବ ଇନ୍ଦିରା ପଏଣ୍ଟ। ଏଇଟା ହଉଛି ସେଟା। ଏଟା କୋଉ ପାର୍ଟ, କୋଉ ଆଇଲାଣ୍ଡ ଗ୍ରୁପ ପାର୍ଟରେ ନା ଏଟା ହଉଛି ନିକୋବର ଆଇଲାଣ୍ଡ ପାର୍ଟ। ଓକେ, ନିକୋବର, ଏଟା ହଉଛି ନିକୋବର। ଓକେ, ଏଟା ହଉଛି କୋଉଥିରେ ନା ନିକୋବର ଆଇଲାଣ୍ଡ ପାର୍ଟ। ନିକୋବରର ଏଟା ହେଲା Indira Point. Okay, southern most point of India mainland. Mainland ଯଦି କଥା କହିବା, ଏଟା ହଉଛି କୋଉଥିରେ ଯିବ ନା ଏଟା ହଉଛି କନ୍ୟାକୁମାରୀରେ ଯିବ। ଓକେ, ଏଟା ହେଇଯିବ କୋଉଥିରେ ନା କନ୍ୟାକୁମାରୀ। Southern most point of India is called, southern most point କ'ଣ କୁହାଯାଏ? ଇଣ୍ଡିଆ ଇନ୍ଦିରା ପଏଣ୍ଟ କହିଲି। ନର୍ଦର୍ନ ମୋଷ୍ଟଟା କ'ଣ କୁହାଯାଏ? ଯୋଉ ଆମର କାଶ୍ମୀର ଅଞ୍ଚଳ ରହିଲା, ଏଇ ଯୋଉ ନର୍ଦର୍ନ ମୋଷ୍ଟଟା କ'ଣ କୁହାଯାଏ? ଇନ୍ଦିରା କୋଲ। ଦିଟାଙ୍କ ଇନ୍ଦିରା ଯିବ। ସାଉଥରେ ଯିବ ଇନ୍ଦିରା, ସାଉଥରେ ଯିବ ଆମର ଇନ୍ଦିରା ପଏଣ୍ଟ ହେଲା। ଉପରଟା ଯିବ କ'ଣ? ଇନ୍ଦିରା କୋଲ। ଦିଟାଙ୍କ ସବୁ ଇନ୍ଦିରା ଇନ୍ଦିରା ନାଁରେ ଅଛି। ଇଷ୍ଟର୍ନ ମୋଷ୍ଟରେ କୋଉଟା ଯିବ? କିବିଥୁ। ଏଇଭଳିଆ ହିଁ ମନେ ରଖିବେ, କିବିଥୁ। ୱେଷ୍ଟର୍ନ ମୋଷ୍ଟ ଯିବ କୋଉଟା ନା ଘଉରମୁତି ହେଲା। ଘାଉରମୁତି, ଘାଉରମୁତି, ଘାଉରମୁତି। ଓକେ, ଇନ୍ଦିରା କୋଲ ଯିବ ନର୍ଥନ, ସାଉଦର୍ନ ହେଲା ଇନ୍ଦିରା ପଏଣ୍ଟ। ଓକେ, ଇଷ୍ଟର୍ନ ହେଉଛି କିବିଥୁ ଏବଂ ୱେଷ୍ଟର୍ନ ହେଉଛି ଘଉରମୁତି। How many biogeographical zone, କେତୋଟି ବାୟୋଜିଓଗ୍ରାଫିକାଲ ଜୋନ୍ ଇଣ୍ଡିଆରେ ଅଛି? 10ଟି। ଏଟା ଆହୁରି ମଧ୍ୟ ବୃଦ୍ଧି ହେଇଛି। ଏଟାକୁ ଟିକେ ଗୁଗଲ ସର୍ଚ୍ଚ କରିନେବେ। ଓକେ, ଗୁଗଲ ସର୍ଚ୍ଚ ନିଶ୍ଚିତ ଭାବରେ କରିବେ। Indian state situated on the border, the longest ଏବଂ shortest boundary of India with which country ହେଲା। ଲଙ୍ଗେଷ୍ଟ ବର୍ଡର ଅଛି, the longest and shortest. Longest border କେଉଁଟା ଇଣ୍ଡିଆ ସହିତ ଅଛି ଏବଂ ସର୍ଟେଷ୍ଟ ବାଉଣ୍ଡ୍ରି କୋଉଟା ଅଛି ଇଣ୍ଡିଆ ସହିତ? ଯଦି ଲଙ୍ଗେଷ୍ଟ କଥା କହିବା, ସେଟା ହେଉଛି ବାଂଲାଦେଶ, ଯୋଉଟାକି 4096 କିଲୋମିଟର ଅଛି। ଯଦି ଆମେ କହିପାରିବା, ବାଂଲାଦେଶ ସହିତ ଭାରତର କେଉଁ ରାଜ୍ୟ ଅଧିକ ସୀମା କ'ଣ କରୁଛି, ସେୟାର କରୁଛି, ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରୁଛି କେଉଁ ରାଜ୍ୟ ଭାରତର? ସେଟା ହେଇଯିବ ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ, ଏଠି ରହିଲା ବେଙ୍ଗଲ, ଏଠି ରହିଲା ବେଙ୍ଗଲ। ବାଂଲାଦେଶ ସହିତ ବେଙ୍ଗଲ ହିଁ ଅଧିକା ସେୟାର କରିବ। ଓକେ, କେତେ କିଲୋମିଟର ସେୟାର କରୁଛି ନା 4096 କିଲୋମିଟର। ଯଦି ସର୍ଟେଷ୍ଟ କହିବା ଆଫଗାନିସ୍ତାନ, ସେ ହେଉଛି 106 କିଲୋମିଟର। କିନ୍ତୁ ଆଫଗାନିସ୍ତାନ ଯୋଉ 6 କିଲୋମିଟର, 106 କିଲୋମିଟର କରୁଛି, ସେଟା ବର୍ତ୍ତମାନ ଅଛି କାଶ୍ମୀର, ସରି, କାଶ୍ମୀର ଅକୁପାଇଡ କାଶ୍ମୀର, ସରି, ପାକିସ୍ତାନ ଅକୁପାଇଡ କାଶ୍ମୀର, ଅର୍ଥାତ୍ ପିଓକେ ରେ ଏଟା ଯାଉଛି। ଓକେ, ଏଟା ପିଓକେ ରେ ଯାଉଛି। କିନ୍ତୁ ଆମେ ଯେହେତୁ ପାକିସ୍ତାନ ଅକୁପାଇଡ କାଶ୍ମୀର ହେଉଛି ଭାରତର, ତେଣୁ ଆଫଗାନିସ୍ତାନ ସହିତ 106 କିଲୋମିଟର ମାତ୍ର ହିଁ ଲ୍ୟାଣ୍ଡ ବାଉଣ୍ଡରୀ ସେୟାର କରୁଛି। Very very important question. Okay, how many Indian state situated in border with Pakistan? Pakistan border ସହିତ କେତୋଟି ଇଣ୍ଡିଆନ ଷ୍ଟେଟ୍ ସେୟାର କରୁଛି? ସେଟା ହେଉଛି ଚାରିଟା। ଓକେ, ପାକିସ୍ତାନ ସହିତ ମନେ ରଖିବ, କାହିଁକିନା ଏଟା ଭେରି ମାନେ କ'ଣ ଆମର ବଡ଼ ଶତ୍ରୁ ନା, ତାକୁ ଆମେ କ'ଣ ବେଶୀ, ଆମେ ଯିଏ ମିତ୍ର ତାକୁ ବେଶୀ ମନେ ରଖିବା, ଯିଏ ବେଶୀ ଶତ୍ରୁ ତାକୁ ହିଁ ବେଶୀ ମନେ ରଖିବା। ଓକେ, ତାର ନିୟମ ହିଁ ସେୟା କହୁଛି, କାରଣ ଶତ୍ରୁ କେତେବେଳେ କ'ଣ କରିପାରେ, ମିତ୍ର ବି ଆମର ଯାହାର ତାର ସୁବିଧା ଅସୁବିଧା ଆମର ବୁଝିବା ବି ଆମର ଗୋଟେ କର୍ତ୍ତବ୍ୟ। ଗୁଜରାଟର ରାଜସ୍ଥାନ, ପଞ୍ଜାବ ଏବଂ ଜାମ୍ମୁ କାଶ୍ମୀର, ଏଇ ଜାଗାରେ ବେଶୀ କ'ଣ କରେ ନା ମାଡୁଆମି ବେଶୀ କରେ କିଏ? ପାକିସ୍ତାନ ବେଶୀ କରେ। Okay, which is the only Indian state situated on the border with Afghanistan ସହିତ ଲାଗିଥିବା କେଉଁ ରାଜ୍ୟ, ଭାରତର କେଉଁ ରାଜ୍ୟ ଲାଗିଛି? ଓକେ, ଆଫଗାନିସ୍ତାନ ସେଟା ଜାମ୍ମୁ କାଶ୍ମୀର ସହିତ, ଯୋଉଟା କେତେ? 106 କିଲୋମିଟର। କେତୋଟି ଇଣ୍ଡିଆନ ଷ୍ଟେଟ୍ ଯୋଉଟା କି ଚାଇନା ବର୍ଡର ସହିତ ଲାଗିଛି? ପାଞ୍ଚଟା ଲାଗିଛି। ଗୋଟେ ହେଲା ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ସିକିମ ଏବଂ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶକୁ ଚାଇନା କ'ଣ କରୁଛି? ନିଜର ବୋଲି ଡିମାଣ୍ଡ କରୁଛି। ଓକେ, ଯୋଉଟା ଫଳରେ ମାନେ କ'ଣ ହାତାହାତି, ସୈନ୍ୟମାନେ ହାତାହାତି ହେବାକୁ ମଧ୍ୟ ପଛଉନାହାନ୍ତି, ହାତାହାତି ମଧ୍ୟ ହେଉଛନ୍ତି। ନେପାଳ ସହିତ କେତେଟା ଲାଗିଛି ନା ପାଞ୍ଚଟି ଲାଗିଛି। ଓକେ, ଏଟା ଏତେ ମନେ ରଖିବା ଦରକାର ନାହିଁ। ଭୁଟାନ ସହିତ କେତେଟା ଲାଗିଛି ନା ଚାରିଟା ଲାଗିଛି। ବାଂଲାଦେଶ ସହିତ ପାଞ୍ଚଟା ଲାଗିଛି। କୋଉଟା ନା ୱେଷ୍ଟବେଙ୍ଗଲଟା ସବୁଠୁ ଅଧିକା ଲାଗିଛି। ଆସାମ ଲାଗିଛି, ମେଘାଳୟ, ତ୍ରିପୁରା। 1, 2, 3, 4, ତ୍ରିପୁରା, ଆସାମ, ମେଘାଳୟ, ୱେଷ୍ଟବେଙ୍ଗଲ ଲାଗିଲା ବାଂଲାଦେଶ ସହିତ, ତ୍ରିପୁରା ଲାଗିଲା, ମେଘାଳୟ ଲାଗିଲା, ଆଉ ଗୋଟେ କ'ଣ ଲାଗିଛି? ଆସାମ ଲାଗିଛି। ପାଞ୍ଚଟା ଅଛି। ୱେଷ୍ଟବେଙ୍ଗଲ ଲାଗିଛି, ଠିକ ଅଛି। ଆସାମ ଲାଗିଛି, ମେଘାଳୟ ଲାଗିଛି, ତ୍ରିପୁରା ଲାଗିଛି। କେତେଟା ହଉଛି ନା ଗୋଟିଏ, ଦିଟା, ତିନିଟା, ଚାରିଟା। ଏଟା ପାଞ୍ଚଟା ନୁହେଁ, ଏଟା ଚାରିଟା ହିଁ ହେବ। ଓକେ, ପ୍ଲସ୍ ଯଦି କହିପାରିବା ମିଜୋରାମ ତ ଲାଗୁନାହିଁ, ସରି, ମିଜୋରାମ ବି ଲାଗୁଛି। ତ୍ରିପୁରା ଆଣ୍ଡ ମିଜୋରାମ। ଓକେ, ମିଜୋରାମଟା ଜଣା ପଡୁନି, ମିଜୋରାମ ହିଁ ଲାଗିଛି। ଓକେ, ୱେଷ୍ଟବେଙ୍ଗଲ ଲାଗିଲା, ଆସାମ ଲାଗିଲା, ମେଘାଳୟ ଲାଗିଲା, ତ୍ରିପୁରା ଏବଂ ମିଜୋରାମ ଲାଗିଲା। ଓକେ, ଏତିକି ରଖିବା ଭିଡ଼ିଓକୁ। ଲାଷ୍ଟ ନେକ୍ସଟ ପାର୍ଟରେ ଆମେ ତ ହିମାଳୟ ବିଷୟରେ ପଢିବା, ହିମାଳୟର ପାର୍ଟ ବିଷୟରେ ପଢିବା, କୋଉଠି କ'ଣ ହିମାଳୟ ରହିଛି ଏବଂ କୋଉଠି କ'ଣ ବାହାରିଛି, ହିମାଳୟ କ'ଣ କୁହାଯାଉଛି, ତା ବିଷୟରେ ଆମେ ଡିଟେଲ ଜାଣିବା। ଜାଣିବା ପୂର୍ବରୁ, ଜାଣିବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଏହା ହିଁ ରିକ୍ୱେଷ୍ଟ। Thank you.